ଓଡିଶା ର ସଂସ୍କୃତିରେ ହିଁ ପଖାଳ ରହିଛି। ପ୍ରତ୍ୟେକ ଓଡ଼ିଆ ମାନେ ପଖାଳକୁ ଭଲ ପାଆନ୍ତି। ଓଡ଼ିଆଙ୍କ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଟଙ୍କ ତୋରାଣୀ ଭୋଗ ହୁଏ। ତେଣୁ ଇଏ ଆମ ସଂସ୍କୃତି ସାଙ୍ଗରେ କେଉଁଠି ଓତପ୍ରୋତ ଭାବରେ ଜଡ଼ିତ ହେଇଛି। ଆଜି ପଖାଳ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଦେଖୁଛି ଲୋକମାନେ କେତେ ଏନ୍ଜୟ କରୁଛନ୍ତି ପଖାଳ ସହିତ। ତାର ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ରହିଛି। ଆପଣ ଜାଣିଛନ୍ତି, ପଖାଳ ହେଉଛି ପ୍ରାୟ ମାନେ ପ୍ରିବାୟୋଟିକ୍, ଯେଉଁଟା ପ୍ରୋବାୟୋଟିକ୍ ରହିଛି, ଯେଉଁଥିରେ କି ଡାଇଜେସନ୍ ବହୁତ ଭଲ ହୁଏ। ଆଉ ଖାଲି ଡାଇଜେସନ୍ ନୁହେଁ, ଆପଣ ଦେଖିବେ ସନଷ୍ଟ୍ରୋକ୍ରୁ ମଧ୍ୟ ଏଇଟା ରକ୍ଷା କରିଥାଏ। ତେଣୁ ଲୋକମାନେ ଏଇ ଦିନ ଖରାଦିନେ ପଖାଳ ଖାଇଲେ ବହୁତ ଭଲ, ଦେହ ସୁସ୍ଥ ରହିବ। ଆଉ ତା ସହିତ ଏହାର ଟେଷ୍ଟ ମଧ୍ୟ ବହୁତ ନିଆରା। ଆପଣ ଦେଖିବେ ଶାଗ, ମାନେ ଶାଗ ଭଜା, ଆଜି ଛୁଇଁ ଭଜା, ଆଳୁ ଚକଟା, ବଡ଼ି ଚୁରା, ଏସବୁ ଟିପିକାଲ ଓଡ଼ିଆ ଖାଦ୍ୟ। ଯେଉଁ ତା ସାଙ୍ଗରେ ଆଜି ଯେହେତୁ ମାଛ ଆଇଁଷ ବାରି ନାହିଁ, ତେଣୁ ସେଇଟା ମଧ୍ୟ ହେଇନି, ନହେଲେ ତା ସାଙ୍ଗରେ ସେଇଟା ମଧ୍ୟ ଆଡ଼୍ ହୁଏ, ମାଛ ଛେଚା ଆଦି। ତେଣୁ ଇଏ ସବୁକୁ ଯଦି ଆପଣ ଦେଖିବେ, ଗୋଟେ ସୁନ୍ଦର କମ୍ପାକ୍ଟ ଭୋଜନ ଓଡ଼ିଆ ଲୋକମାନେ ଖାଆନ୍ତି। ଆଉ ଏଇଟା ଖାଇସାରିଲା ପରେ ନିଦ ମଧ୍ୟ ବହୁତ ଭଲ ହୁଏ। ଯେଉଁମାନେ ନିଦ୍ରା ଜନିତ ରୋଗରେ ଶିକାର ହେଇଥିବେ, ନିଦ ହେଉନଥିବ, ତାଙ୍କ ପାଇଁ ଏଇଟା ମାନେ ମହୌଷଧି ଭଳିଆ କାମ କରେ।